ଏବେ ଯେନ୍ ମୋତେ ଡିଗ୍ରୀ ମିଳିଲା, ସେଇଟା MPhil ଆୱାର୍ଡେଡ଼ ହେଲି ମୁଇଁ 2021, ଆଣ୍ଡ ମୁଇଁ 2018ରେ ଗୁଜୁରାଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ MPhil ଲାଗି ମୁଇଁ ଆପ୍ଲାଏ କରିଥିଲି। ସେଥିରେ ମୋର ଆଡ଼ମିସନ୍ ହେଇଥିଲା ଆଉ ଜଷ୍ଟ ଏଇଟା ପାସ୍ ଆଉଟ୍ ହେଲି 2021। ଆଉ ସେଥିରେ ଶ୍ରୀ ରମେଶ ପୋଖରିଆଲ ନିଶଙ୍କ, ଯିଏ ଆମର ଏଜୁକେସନ୍ ମିନିଷ୍ଟର, ତାଙ୍କର ହାତରୁ ମୋତେ ଡିଗ୍ରୀଟା ଆୱାର୍ଡ଼ ହେଲା। ଆକ୍ଚୁଆଲି ଯେନ୍ତା ମୁଇଁ ନିଜେ ହିଁ ସେ ପ୍ରୋବ୍ଲେମ୍ ଫେସ୍ କରିଥିଲି, ଯେନ୍ତା ମୁଇଁ ନିଜେ ହିଁ ଗୋଟେ PWD candidate, show ଯେତେବେଳେ ମୁଇଁ ଦେଖ୍ସି ଅଲଗା ଯେନ୍ ଡିସେବିଲିଟି ପିପଲ୍ ମାନେ ଅଛନ୍, ଡିସେବଲ୍ ପିପଲ୍ ଅଛନ୍ ମୋର୍ ସାମ୍ନାନୁ, ମୋର୍ ସେତେ ତକଲିଫ ନାଇଁ ନ, ମୋର୍ ହେତେ ମାନେ ଡିସେବଲ୍ ନାଇଁ ସେ, ଲେକିନ୍ ମୁଇଁ ଦୁସରା ଲୋକକେ ଦେଖ୍ସି, ସେମାନଙ୍କର ଯେନ୍ତା ସମାଜରେ ସ୍ଥିତି ଅଛେ ବୋଲେ ମୁଇଁ ସେମାନକେ ବହୁତ କରୀବ ସେ ମୁଇଁ ସେମାନକେ ବୁଝି ପାରସି। ଆଉ ମୁଇଁ ସେଟା ଭାବି ପାରସି, ଯଦି ମୋତେ ଏତେ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ମୋତେ ଏତେ ପ୍ରୋବ୍ଲେମ୍ ନାଇଁ ନ, ଫେର୍ ବି ଏତେ ପ୍ରୋବ୍ଲେମ୍ ହଉଛେ ସମାଜନୁ ବି, ଆଉ ତ ଫେର୍ ସେମାନଙ୍କର ଯାହାର ଡିସେବିଲିଟି ବହୁତ ଅଧିକ, ଯାହାର ପରସେଣ୍ଟେଜ୍ ଅଫ୍ ଡିସେବିଲିଟି ବି ବହୁତ ଅଧିକ, ତ ସେମାନକେ କେନ୍ ହିସାବେ ବେଶୀ ପ୍ରୋବ୍ଲେମ୍ ନା ହେଉଥିବା ବୋଲେ ସେତାର ଉପରେ ମୁଇଁ ବେଶୀ ହିଁ ଟିକେ ଫୋକସ୍ ରଖିଥିଲି। ଆଉ ସେଇଟା ହିଁ ମୋର ଗୋଟେ ପ୍ରେରଣା ହେଲା କି ମୁଁ ଏଇ ଟପିକ୍ ଉପରେ କାମ କରସି କି କେନ୍ତା ଲିଟରେଚର୍ରେ ମୋତେ ଲିଟରେଚର୍ରେ ବି ଏନ୍ତା ପାତ୍ର ଦେଖବାର୍କେ ମିଳିଲେ, ତ ମୁଇଁ ସେ ଟପିକ୍କେ ନେଇକରି ଗୋଟେ ନୂଆ ଡିସାବିଲିଟି ଡିସ୍କୋର୍ସ ଉପରେ, ୟାନି ବିକଲାଙ୍ଗ ବିମର୍ଶ ଉପରେ ମୋର କାମ କରଲି। ଆଉ ଏତ୍କି ଦୂର ଯିବା ଲାଗି ଓଭିୟସଲି ମୋର୍ ମା ବାପା ଆଉ ମୋର୍ ସାନ ବହେନ, ଏମାନଙ୍କର ଶ୍ରେୟ ମୁଇଁ ଦେବାର୍କେ ଚାହୁଁଛେ। ସେମାନଙ୍କର ଲାଗି, ସେମାନଙ୍କର ପ୍ରେରଣା ଲାଗି, ସେମାନଙ୍କର ଯେତେ ଆଶୀର୍ବାଦ ଆଉ ମୋର୍ ଉପରେ ଅଛେ, ସେଥିର ଲାଗି ମୁଇଁ ଇହାଦେ ଏତେ ଆଗକେ ଆସିପାରିଛେ। ସୋ ଇହାଦେ PhD କରି କରି ମୁଇଁ ହାୟର ଷ୍ଟଡିଜ୍ ନେଲା ପରେ ମୁଇଁ ଓଭିୟସଲି ପ୍ରଫେସର, ୟୁନିଭର୍ସିଟି ପ୍ରଫେସର ଲାଇନ୍ରେ ବି ଯିବାର ଚାହୁଁଛେ। ସାଥ ସାଥ ମୁଇଁ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ ବି କରୁଛେ।
ଛୁଆ ତ ଛୁଆ ଦିନୁ ସେ ତ ଆକ୍ଚୁଆଲିରେ ହ୍ୟାଣ୍ଡିକ୍ୟାପ୍ଟ ଅଛେ। ତାରପରେ ତାର ପଢ଼ା ଉପରେ ତାର ବହୁତ ଆଗ୍ରହ ରହୁଥିଲା। ତାରପରେ ବରଗଡ଼ରେ ପଢ଼ିକିରି ଆଜି ସେ ମାନେ ବାହାରକେ ଯାଇକିରି ୱାର୍ଦ୍ଧା ଯାଇକିରି, ୱାର୍ଦ୍ଧାନୁ ଗୁଜୁରାଟ ଯାଇକିରି, ଗୁଜୁରାଟନୁ ଆଜି ଆମର ଉତ୍ତରାଖଣ୍ଡନୁ ବି ତାର ଆଡ଼ମିସନ୍ ହେଇଛେ। ଆରୁ ସେ ଛୁଆଟା ଏତ୍କି ବଢ଼ିଆ ପାଠ ପଢ଼ୁଛେ, ମୁଇଁ ତ ଚାହୁଁଛେ କି ଭବିଷ୍ୟତରେ ସେ ବହୁତ ଆଗକେ ଯାଉ। ସେ ତାର ପ୍ରତି ଆମେ ବହୁତ ଖୁସ୍ ଅଛୁଁ। ଆଉ ମୁଇଁ କାଣା, ଆମର ପରିବାରରେ ସମସ୍ତେ ତାର ପ୍ରତି ବହୁତ ଖୁସ୍ ଅଛୁ ଆମେ।
ମୁଇଁ ଯୋଡ଼େ ଝିଅ ବୋଲିକରି ସମସ୍ତେ ତାନା ମାରୁଥିଲେ, ଲେକିନ୍ ଇହାଦେ ଝିଅମାନଙ୍କୁ ଆଗେ ଦେଖିକରି, ପଢ଼ବାରଟା ଦେଖିକରି, ବିଦେଶ ଯାଇକରି ପଢ଼ବାରଟା ଆଉ ଡିଗ୍ରୀ ହାସିଲ କରବାର୍ ଲାଗି ବୋଲିକରି ମୁଇଁ ଆଜି ପୁଅର ଉପରେ ନାଇଁ, ଝିଅର ଉପରେ ଗର୍ବ ଅନୁଭବ କରୁଛି। ହ୍ୟାଣ୍ଡିକ୍ୟାପ୍ ବୋଲିକରି ବହୁତ ଲୋକ ତାନା ବି ମାରୁଥିଲେ, ଆଜି ପଢ଼ିକରି ଓ ଆଗକେ ବଢ଼ିକରି ସେ ଯେନ୍ ଆମକୁ ଉପରକେ ନଉଛେ, ମା ବାପା ଭଗବାନ ବୋଲିକରି ଭାବୁଛେ, ଲେକିନ୍ ଆମେ ତାକେ କିଛି ନା ଦେଇ ଆମର ଆଶୀର୍ବାଦରେ ସେ ଆଗକେ ବଢ଼ୁ। ଆଉ ଯେନ୍ ଝିଅ ବୋଲିକରି ଲୋକ ନାଇଁ କହୁଛନ୍ କି ଦୁନିଆନୁ କି ଝିଅଟେ ହେଇଛେ, ସେଟା କିଏ ନା କନ୍। ଝିଅମାନଙ୍କୁ ବି ଉନ୍ନତି କରବାର୍ ଲାଗି, ଆଗେ ବଢ଼ାବାର୍ ଲାଗି କୋସିସ କର, ଏଇଟା ମୋର ଇଚ୍ଛା ଅଛି।